ମୁହଁର ସୌନ୍ଦର୍ଯ୍ୟ ବୃଦ୍ଧି କରିବା ପାଇଁ ଆମେ ଅନେକ ପ୍ରକାରର ଘରୋଇ ଓ ଆୟୁର୍ବେଦିକ ଉପଚାର କରିଥାଉ। ଏହା ସହ ପାର୍ଲର ଯାଇ ମଧ୍ୟ ମୁହଁର ସୌନ୍ଦର୍ଯ୍ୟ ବୃଦ୍ଧି କରିଥାଉ। ଅନେକ କ୍ରିମର ବ୍ୟବହାର ମଧ୍ୟ କରିଥାନ୍ତି। କିନ୍ତୁ କୌଣସି କ୍ରିମ୍ ଓ ପାର୍ଲର ନଯାଇ ଘରୋଇ ଉପାୟରେ ଏମିତି କିଛି ଜିନିଷ ବ୍ୟବହାର କରି ଆପଣଙ୍କ ମୁହଁର ସୌନ୍ଦର୍ଯ୍ୟ ବୃଦ୍ଧି କରିପାରିବେ। ତ ସେଇ ଜିନିଷଟି କ'ଣ ମୁଁ ଆପଣମାନଙ୍କୁ କହିଦେବି। ତ ସେଥିପାଇଁ ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଆପଣମାନେ ନିହାତି ଭାବରେ ବୁଝିପାରିବେ। ଭିଡ଼ିଓଟିକୁ ଦେଖିବା ପୂର୍ବରୁ ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ। ଆଉ ଯଦି ଆମ ଚ୍ୟାନେଲକୁ ପ୍ରଥମ ଥର ପାଇଁ ଦେଖୁଛନ୍ତି, ତାହେଲେ ତଳେ ଥିବା ରେଡ୍ କଲର୍ ସବସ୍କ୍ରାଇବ୍ ବଟନ୍ ଉପରେ କ୍ଲିକ୍ କରି ଆଉ ତା ସାଇଡ଼୍ରେ ଥିବା ବେଲ୍ ବଟନ୍ କ୍ଲିକ୍ କରି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ସାଧାରଣତଃ ଲୋକମାନେ ବ୍ରତ ଉପବାସ କଲେ ସାବୁକୁ ଖାଦ୍ୟ ହିସାବରେ ଖାଇଥାନ୍ତି। ସାବୁ ଖାଇବା ଦ୍ୱାରା ସ୍ୱାସ୍ଥ୍ୟ ଭଲ ରହିଥାଏ। କିନ୍ତୁ ଆସନ୍ତୁ ଜାଣିବା ସାବୁ ଦ୍ୱାରା କିପରି ମୁହଁରୁ ସୌନ୍ଦର୍ଯ୍ୟ ବୃଦ୍ଧି କରିପାରିବେ। ପ୍ରଥମେ କିଛି ସାବୁ ନିଅନ୍ତୁ। ତାପରେ ସେହି ସାବୁକୁ କିଛି ସମୟ ପାଇଁ ବତୁରାଇ ଦିଅନ୍ତୁ। ତାପରେ ସାବୁକୁ ଏକ ପ୍ରକାର ପେଷ୍ଟ ବନେଇ ଦିଅନ୍ତୁ, ମାନେ ଯାହାକି ଆପଣ ତାକୁ ଗ୍ରାଇଣ୍ଡର ବା ଯେକୌଣସି ଭାବରେ ତାକୁ ପେଷ୍ଟ କରିଦିଅନ୍ତୁ। ତ ସେହି ସାବୁ ପେଷ୍ଟରେ ଆପଣ ଅଳ୍ପ କ୍ଷୀର ମିଶାଇ ରାତିରେ ଲଗାନ୍ତୁ। ଏପରି ବ୍ୟବହାର କରିବା ଦ୍ୱାରା ମୁହଁର ଚମକ ବୃଦ୍ଧି ହୋଇଥାଏ। ଆଉ ସେହିପରି ସାବୁ ପେଷ୍ଟର କ୍ଷୀର ଓ ହଳଦୀ ମିଶାଇ ଲଗାଇଲେ ମୁହଁର ଯେଉଁ କଳା ଦାଗ ହୋଇଥାଏ, ସେସବୁ ମଧ୍ୟ ଦୂର ହୋଇଥାଏ। ଆଉ ଗୋଟେ ଉପାୟ, ସାବୁ ପେଷ୍ଟ, ମହୁ ଅଳ୍ପ, ଲେମ୍ବୁ ଫାଳେ ଏହିସବୁକୁ ମିଶ୍ରଣ କରି ରାତିରେ ଲଗାନ୍ତୁ। ଏହିପରି ନିୟମିତ ଲଗାଇବା ଦ୍ୱାରା ମୁହଁ ଉଜ୍ଜଳ ଦେଖାଯିବ। ଯଦି ଆପଣଙ୍କର କେଶର କିଛି ବି ସମସ୍ୟା ଅଛି, ରୁପି ହେଉ କିମ୍ବା ଆପଣଙ୍କର ଚୁଟି ଖସି ଯାଉଥିବ, ଯଦି ସେହିସବୁ ସମସ୍ୟା ଦେଖାଯାଉଛି, ତାହେଲେ ସାବୁ ପେଷ୍ଟ ସହ ଅଲିଭ୍ ଅଏଲ୍ ମିଶାଇ କେଶରେ ଲଗାନ୍ତୁ। ଏହିପରି ଗୋଟିଏ ସପ୍ତାହ କରିକି ଦେଖନ୍ତୁ, ଆପଣଙ୍କର କେଶର ସମସ୍ତ ସମସ୍ୟା ଦୂର ହୋଇଥାଏ। ଆଉ ଗୋଟେ ଉପାୟ ଜାଣି ରଖନ୍ତୁ। ପ୍ରାୟ ପୁଅ କିମ୍ବା ଝିଅଙ୍କ ମୁହଁରେ ବ୍ରଣ ବାହାରିଥାଏ। ତ ବ୍ରଣରୁ ମୁକ୍ତି ପାଇବା ପାଇଁ ସାବୁକୁ ଗୁଣ୍ଡ କରିଦିଅନ୍ତୁ। ତ ସେଇ ସାବୁ ଗୁଣ୍ଡରେ ହଳଦୀ ଓ ଗୋଲାପ ଜଳ ମିଶାଇ ବ୍ରଣ ହୋଇଥିବା ସ୍ଥାନରେ ଲଗାନ୍ତୁ। ଏପରି କରିବା ଦ୍ୱାରା ବ୍ରଣ ସମସ୍ୟାରୁ ମୁକ୍ତି ମିଳିପାରିବ। ଏହା ସହ ବ୍ରଣ ଦାଗ ମଧ୍ୟ ଛାଡ଼ିଯିବ। ଏମିତି ଏକ ମାସ ପରୀକ୍ଷା କରି ଦେଖନ୍ତୁ। ଆପଣମାନେ ଜାଣିଥିବେ, ଜଣ ଜଣଙ୍କ ମୁହଁ କୁଞ୍ଚୁ କୁଞ୍ଚିଆ ଦେଖାଯାଉଥାଏ। ତ ସେହି ମୁହଁରେ କୁଞ୍ଚନ ସମସ୍ୟା ଦେଖା ହେଉଥିଲେ ସାବୁର ବ୍ୟବହାର କରନ୍ତୁ। କେମିତି ବ୍ୟବହାର କରିବେ? ପ୍ରଥମେ ସାବୁ ଗୁଣ୍ଡରେ ଅଳ୍ପ ଚାଉଳ ଗୁଣ୍ଡ, ଅଟା ଗୁଣ୍ଡ ଓ ଗୋଲାପ ଜଳ ମିଶାଇ ତାକୁ ବନେଇଦେବେ ପେଷ୍ଟ। ତ ସେହି ପେଷ୍ଟକୁ ମୁହଁରେ ପ୍ରତିଦିନ ଲଗାନ୍ତୁ। ଏପରି କରିବା ଦ୍ୱାରା ମୁହଁରେ କୁଞ୍ଚୁକୁଞ୍ଚିଆ ସମସ୍ୟାରୁ ମୁକ୍ତି ମିଳିପାରିବ। ତ ଏହା ଥିଲା ଆପଣମାନଙ୍କ ପାଇଁ କେତୋଟି ଘରୋଇ ଉପଚାର। ଯଦି ଆପଣଙ୍କ ମୁହଁକୁ ସୁନ୍ଦର କରିବା ପାଇଁ ଚାହୁଁଛନ୍ତି, ତେବେ ଏହିସବୁ ଘରୋଇ ଉପଚାର କରି ନିଜର ମୁହଁକୁ ସୁନ୍ଦର କରିନିଅନ୍ତୁ। ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ପସନ୍ଦ ଆସିଥିବ। ଯଦି ଭିଡ଼ିଓ ପସନ୍ଦ ହୁଏ ତ ଲାଇକ୍ କରନ୍ତୁ। ଆଉ ଯଦି ଆମ ଓଡ଼ିଆ ଘର ପରିବାର ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଏବେ ହିଁ ସବସ୍କ୍ରାଇବ୍ କରିନିଅନ୍ତୁ।